ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ପୁରୁଣା ବସ୍ଷ୍ଟାଣ୍ଡ ନିକଟସ୍ଥ ଗାନ୍ଧୀ ମୂର୍ତ୍ତି ନିକଟରେ ଝାରସୁଗୁଡ଼ା ବିଜେପି ପକ୍ଷରୁ ଉପରାଷ୍ଟ୍ରପତିଙ୍କୁ ଅପମାନ ଓ ମିମିକ୍ରି ଭିଡିଓ କରିବା ବିରୋଧରେ ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, କିଛିଦିନ ତଳେ ଉପରାଷ୍ଟ୍ରପତିଙ୍କୁ ଅପମାନଜନିତ ଟିପ୍ପଣୀ କରି କିଛି କଂଗ୍ରେସ ନେତା ଭିଡିଓ କରିଥିଲେ, ଯାହା ସୋସିଆଲ ମିଡିଆରେ ଦେଖିବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏଭଳି ଘଟଣା ଅତି ନିନ୍ଦନୀୟ ବୋଲି କହିଛନ୍ତି ଓ ଏହାର ବିରୋଧ କରି ଝାରସୁଗୁଡ଼ା ଗାନ୍ଧୀ ମୂର୍ତ୍ତି ନିକଟରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହ କଂଗ୍ରେସ ପାର୍ଟି ହାୟ ହାୟର ନାରା ଦେଇଛନ୍ତି ଓ ଆଗକୁ ଏଭଳି କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ପାଇଁ ସତର୍କ କରିଛନ୍ତି।
ସାଂସଦ ବେଲେ ଭଗବାନର ଦର୍ଜା ମନାଯାଏସି, ଯେନ୍ଟାକି ଆମର୍ ପୁରା ଭାରତର ସର୍ବୋଚ୍ଚ ସେଟା ନ୍ୟାୟାଳୟ ତାର ଜାଗାତି କଂଗ୍ରେସ ପାର୍ଟି ଯେପରି ଉପର ଆମର୍ ବାଚସ୍ପତି ତଥା ସଂସଦର ମୁଖ୍ୟଙ୍କୁ ଅପମାନ କରିଥିବାରୁ ମୁଁ ତାଙ୍କୁ କଂଗ୍ରେସ ପାର୍ଟିକୁ ଦୃଢ଼ ନିନ୍ଦା କରୁଛି। ଆଉ ଏମାନଙ୍କର ଏଇ ଆଚରଣ ଲାଗି ଆଜି ସାରା ଭାରତବର୍ଷରେ ଯେଉଁ କଂଗ୍ରେସ ପାର୍ଟି ଥିଲା, ଆଜି ତଲକୁ ତଲକୁ ଯାଉଛି। ତାଙ୍କର ଆଚରଣ ପହିଲାରୁ ସେମିତି, ଏବେ ବି ସେମାନେ ଛାଡ଼ି ନାହାନ୍ତି।
ରାଜ୍ୟସଭା ଭିତରେ ରାଜ୍ୟସଭାର ମାନ୍ୟବର ସଦସ୍ୟମାନଙ୍କର ସାମ୍ନା ଥି କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ପାର୍ଟିର ନେତା ରାହୁଲ ଗାନ୍ଧୀ, କଲ୍ୟାଣ ବାନାର୍ଜୀ ଏ ସମସ୍ତଙ୍କର ଦ୍ୱାରା ମାନ୍ୟବର ଉପରାଷ୍ଟ୍ରପତି, ଯିଏକି ରାଜ୍ୟସଭାର ସଭାପତି ବି ଆନ୍, ତାଙ୍କର ଅପମାନ କରିଛନ୍, ତାଙ୍କର ବ୍ୟକ୍ତିଗତ ତାତ୍ସଲ୍ୟ କରିଛନ୍, ତାଙ୍କର ବୃତ୍ତିକେ, ତାଙ୍କର ଘରକେ, ତାଙ୍କର ମା ବାପା ମାନକେ ନେଇକରି ତାଙ୍କର ଉପରେ ବିଭିନ୍ନ ପ୍ରକାରର ତାତ୍ସଲ୍ୟ କରିଛନ୍, ଯେନ୍ଟାକି ସହନ ସୀମା ପାର କରିଯାଇଛି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, A1 ଓଡ଼ିଶା।